କ'ଣ ଗୋଟେ ବାସିଲା। ବାସିଲା। ଦେଖନ୍ତୁ, ରାଧିକା ବସିଛନ୍ତି।
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ତା ପୁଣି ଆପଣମାନଙ୍କ ପାଇଁ ଗୋଟେ ଭାଇରାଲ୍ ଭିଡ଼ିଓ ନେଇ ଆସିଛି। ଆଉ ଦେଖିବେ ସେ ବ୍ଲଗ୍ଟି। ଆଉ ଜଣେ ଭାଇ ବ୍ଲଗ୍ କରିଛନ୍ତି, ତାଙ୍କ ବ୍ଲଗ୍ ଦେଖିକି ଯେତିକି ହସିବେ, ମାନେ କେଉଁ ଭିଡ଼ିଓରେ ସେତିକି ମଜା ନାହିଁ। ମୁଁ କହୁଛି, ପୁରା ସୁପର ଭିଡ଼ିଓଟି, ପୁରା ହସି ହସି ପେଟ ପରାସ କରିଦେବି ଆପଣମାନଙ୍କୁ। ଚାଲନ୍ତୁ, ଫୁଲ୍ ୱାଚ୍ କରିବା।
କ'ଣ କରିବି? ହଁ।
ଏଇ ବାଲି ମାଟି ଗାଇଗା।
ଗରମ ବି ପ୍ରଚୁର ଲାଗୁଛି। ଚାଲନ୍ତୁ ଦେଖିବା ଖରାଟା କେତେ ଜୋର ତେଜ କରିଛି। ଯିବା, ଖରାକୁ ଆପଣମାନଙ୍କୁ ଟିକେ ଦେଖେଇବି, ତାପରେ ଯାଇକି କାମରେ ମୁଁ ଲାଗିବି। ଦେଖିପାରୁଛନ୍ତି ଖରା, ଜୋର ଖରାରେ ବାବା। କ'ଣ ଗୋଟେ ବାସିଲା। ବାସିଲା। ଦେଖନ୍ତୁ, ରାଧିକା ବସିଛନ୍ତି। ଆଲୋ, କ'ଣ ଲୋ, ଉପାସ କରିଛୁ ନା କ'ଣ? କ'ଣ କରିଛୁ ତୁ? ଏମିତି ସବୁ ଶୁଖିଲା ଶୁଖିଲା ବସିଛୁ, ହାତ ମାନେ ଏଇ ଗାଲ ତଳେ ଦେଇକି। କ'ଣ ହେଇଛି ତୋର? ଆଁ? କ'ଣ ହେଇଛି ଲୋ?
ତମର ସେ ନାଲି ଆମ୍ବ ମୁହଁକୁ ଦେଖି ରାଧିକା ରାଗିଛନ୍ତି। ଟିକେ ଏମିତି କରିଦିଅ, ଦେଖିବ ରାଧିକାଙ୍କର ରାଗ କୁଆଡ଼େ ପଳେଇବ।
ଆଁ?
ଭାଇ, କହିଥିଲି ନା, ଟିକେ ଏମିତି କରିଦିଅ, ରାଗ ରାଧିକାଙ୍କର ପଳେଇବ। ପଳେଇଲା ନା? ପଳେଇଲା। ହଉ ଚାଲ, ତମେ କ'ଣ ହବ କହୁଥିଲ, ଟିକେ କରିକି ଦେଖାଅ, ଆମେ ଦେଖିବୁ।
ହେଇନି, ହବାକୁ ଯିବ।
ଓହୋ ଭାଇ, ତମର ହେଇନି, ହବାକୁ ଯିବ, ମୁଁ ଜାଣିନି ତ, ଆଗୁଆ ଟିକେ କହିଦେଲି, ସରି।
ବର୍ତ୍ତମାନ ଚାଲନ୍ତୁ, ଆମର ତ ଆଜି ହାଟ ପାଳି। ହାଟ ପାଣିରେ ଆମର ଗୋଟେ ଭଲ ସରବତ ଜିନିଷ ଯାଏ, ଆପଣମାନଙ୍କୁ ମୁଁ ଦେଖେଇବି। ନା, ଦେଖିବିନି, ଦେଖେଇବିନି, ଦେଖିବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ରାଧିକା ବର୍ତ୍ତମାନ ବସି ଯାଇଛନ୍ତି, ବସି ଯାଇଛନ୍ତି। ଆପଣମାନେ ତ ଦେଖି ପାରୁଛନ୍ତି। ଇଏ କରେଇଟେ, ଇଏ ମାଛ ଧରିବ ନା କ'ଣ? ମାଛ ଧରିବ? ହଁ, ନା, ମାଛ ନାହିଁ, ଏଇଟା ରସି ପାଣି ଛଙ୍କା ଯିବ। ବର୍ତ୍ତମାନ ଇଏ ହେଉଛି କରେଇ। ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛି ଆମ ରସି ପାଣି ହାଣ୍ଡିଆ। ନାକଟା ମୋର ଛିଣ୍ଡିଯିବ ହାଣ୍ଡିଆ।
ହେଲେ ଭାଇ, କଥାଟା ହଉଛି ଏଠି, ଆଉ ମୁଁ ଜାଣିପାରୁନି। ମୁଁ କହିଲି ଭାଇ ଟିକେ ମାଲଫାଲ ବୋଧେ ମାରି ଦେଇଛନ୍ତି, ବାଉଳି ତାଉଳି ହଉଛନ୍ତି। ଦେଖିଲାକୁ ହାଣ୍ଡିଆ ପିଇକି ତମେ ଏମିତି ହଉଛ, ଏତେ ରାଣ୍ଡିଆ ତମେ।
ଦେଖିପାରୁଛନ୍ତି, ଇଏ ହେଉଛି ରସି ପାଣି ହାଣ୍ଡିଆ ନୁହେଁ, ରସି ପାଣି ଆମର ସବୁ ବସିଛି। ବର୍ତ୍ତମାନ ତାକୁ ଛଙ୍କା ଛୁଙ୍କି କରିବା ନାଲ। ହଁ?
ଜାଣିଲ ନା ଭାଇ, ତମର ସେ ଯୋଉ ହସୁକୁ ଦେଖିକି ନାଲି ଆମ୍ବ ହସ ବା, ଚାରି ପାଞ୍ଚଟା ଝିଅ ପଟିଯିବେ। ଆଉ ହସନି, ତମ ହସ ହୁଆ।
ଦେଖିପାରୁଛନ୍ତି, ଏସବୁ ଆଜି ହାଟ ଯିବ। ଆମର ଫୁଲ ରେଡି ହେଇଛି। ଇଏ ଯିବ, ଇଏ ବି ଯିବ, ଆଉ ଏସବୁ ଯିବ। ଆଉ ରାଧିକା ବସିଛନ୍ତି। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ ନା। ନ ଜଣେଇଲେ ଆମେ ଜାଣିବୁ କେମିତି ଭିଡ଼ିଓଟା ଭଲ ହେଉଛି କି ନାହିଁ?
ଟିକେ ନା ଚାରିଟା ଚାରିଟା ଗାମୁଛା ନେଇଯିବି, ଏଇଟା ଗାମୁଛା।
ଜାକିକି ତ ସବୁ ରସ ଖୋଲିଦେବି, ଖରାପ ହବନି ହେଲା। ଫାଇନାଲି ରସି ପାଣି ସବୁ ଚିପୁଡ଼ା ହେଇଗଲା, ଦେଖିପାରୁଛନ୍ତି? ଏଇ ଜାଲ ସାହାଯ୍ୟରେ ସବୁ ଚିପୁଡ଼ି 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 ରସି ପାଣି ସବୁ ଆମେ କରେରେ ଫୁଲ କରିଦେଇଛୁ। ଆଉ ଟିକେ ଚିପୁଡ଼ି ଦେଇ କାଳେ ରହି ରୁହାଯିବ, କାହିଁକି ନା ତାକୁ ଚିପୁଡ଼ିବା ପାଇଁ ପଡ଼େ। ଜାଲ ସାହାଯ୍ୟରେ ଚିପୁଡ଼ିକି ନ ଖୋଲିଲେ ଅଧିକାଂଶ ମାନେ ଏଇ ଭାତ, ମାନେ ଯାହାକି ଏଇ ହାଣ୍ଡିଆ ମେରା କୁହନ୍ତି, ସେଇ ଜାଗାରେ ରହିଯିବ। ଚାଲନ୍ତୁ, ମୁଁ କେତେ ଚିପୁଡ଼ିକି ଖୋଲି ଦେଇଛି ଆପଣମାନଙ୍କୁ ଦେଖିବି। ରସି ପାଣି ଏଠି କେତେ ବାହାରିଛି ଆପଣମାନଙ୍କୁ ମୁଁ ଦେଖିବି। ଚାଲନ୍ତୁ ଟିକେ ଦେଖେଇଦେବା। ଏଠି ଜାଲଟା ରଖିଦେବା। ଦେଖନ୍ତୁ, ଇଏ ହେଉଛି ରସି ପାଣି ଫୁଲ ରେଡି ହେଇଗଲା, ପୁରା ଚିପୁଡ଼ା ହେଇଗଲା।
ତ ସାଙ୍ଗମାନେ, ଆପଣମାନେ ତ ଫୁଲ୍ ୱାଚ୍ କରିଦେଇଛନ୍ତି ମୁଁ ଜାଣିଛି ଭିଡ଼ିଓଟି। ଆଉ ଭିଡ଼ିଓ କେତେ ମଜା ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।